ହେଇଛି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ। ଆପଣମାନେ ଦେଖିପାରୁଥିବେ ଏଗୁଡ଼ା କ'ଣ ଦେଇଛନ୍ତି, ମିଷ୍ଟେରିୟସ୍ ବଲ୍ସ। ମୁଁ ବି ଜାଣିନାହିଁ। ସେଠି ରାହୁଲର ତ ବରା ଜଣାପଡ଼ୁଛି, କିନ୍ତୁ ଇଏ ଯେଉଁ ମିଷ୍ଟେରିୟସ୍ ବଲ୍ସ କ'ଣ ଟୋଟାଲ୍ ଜଣାପଡ଼ୁନି। ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଏଇଟା ମଥୁରା କେକ୍ ବୋଧେ। କେତେ ବଢ଼ିଆ କାମ ଆଉ କାରିଗରୀ ହେଇଛି ଆ ଦେହରେ, ଦେଖନ୍ତୁ, ମାନେ ବହୁତ ହି ସୁନ୍ଦର। ଟୟ ଟ୍ରେନ୍, ଏଇଥିରେ ଆପଣ ଯାଇପାରିବେ। ଅସମ୍।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଚାଲିଲୁ ସୀମାଞ୍ଚଳମ ମନ୍ଦିର। ତ ଏଉଠୁ ପାଖାପାଖି 15ରୁ 16 କିଲୋମିଟର। ଅବିକା ଯିବା ତଳକୁ, କିଛିଟା ଖିଆପିଆ କରିବା। ତ ଏଇଟା ହେଉଛି ବୋଧହୁଏ ବ୍ଲଗ୍ ନମ୍ବର 5। ଅବିକା ଟାଇମ୍ ହେଉଛି ସକାଳ 7:30। 7:30ରେ ଆମେ ଉଠି ସାରିଲୁଣି। ଉଠିଲୁଣି ଆମେ 6ଟା ବେଳୁ, ଜାଣିକି ବେଡ଼୍ରେ ପଡ଼ିଥିଲୁ। 7ଟା ବେଳକୁ ଉଠିକି ରେଡ଼ି ହେଇକି ସବୁ ରେଡ଼ି ହେଇଗଲୁ। ଅବିକା ଆମେ ଚାଲିଲୁ ଖାଇବା ତଳେ, ତାପରେ ମନ୍ଦିର ଯିବା, ତାପରେ ବହୁତ ସାରା ଜାଗାକୁ ଯିବାର ଅଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ତ ଆ ପାଇଁ ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି ସ୍କୁଟି ବେଷ୍ଟ। ସୀମାଞ୍ଚଳ ମନ୍ଦିର ଆପଣ ଯାଇପାରିବେ, ଲୋକାଲ୍ ବସ୍ ଯାଉଛି, କିନ୍ତୁ ଅବିକା ଗଲେ ଆପଣ ବୁଲିବାଲିକି ଫେରିଲା ବେଳକୁ ରାତି ହେଇଯିବ। ତ ସେଥିପାଇଁ ମୋ ହିସାବରେ ସ୍କୁଟିଟା ବେଷ୍ଟ ହେବ। ଗୋଟେ ନେଇଯିବେ, 600 ଟଙ୍କା ଦିନକୁ, ତେଲ ଆପଣ ଅଲଗା ପକେଇବେ। ଅବଭିୟସଲି ଟିକେ ମାରୁଛନ୍ତି, କିନ୍ତୁ କ୍ୟାବ୍ ଠାରୁ ବହୁତ କମ୍। କାରଣ ଷ୍ଟେସନ ପାଖରୁ ଆମେ ଯେଉଁ ହୋଟେଲରେ ଅଛୁ, ହୋଟେଲ ତାଜମହଲ ଗ୍ରାଣ୍ଡ, ତ ସେଠୁ କ୍ୟାବ୍ ବାଲା କହୁଛି 250 ଟଙ୍କା, ଅଟୋ ବାଲା କହୁଛି 50 ଟଙ୍କା। ତ ସେଇ ହିସାବରେ ଆପଣ ବୁଝିପାରୁଥିବେ କି କେଉଁଟା କଲେ କେଉଁଟା ସୁବିଧା ହେବ। ଅରକୁ ଭ୍ୟାଲି, ବୋରା କେଭ୍ସ ମୁଁ ଯାଇଥିଲି ଆଗରୁ, କିଛିଟା ଫଟୋ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆଗରୁ ଯାଇଥିଲି, ମାନେ ପାଖାପାଖି 5-6 ବର୍ଷ ତଳେ ମମି ବାପାଙ୍କ ସହିତ ଆସିଥିଲି। ତ ବଢ଼ିଆ ଜାଗାଟା, କିନ୍ତୁ ଏଠି ଟିକେ ବାଟ ହେଇଯାଉଛି ଏଇ ଜାଗାରେ, ଆଉ ସ୍କୁଟିରେ ଯାଇ ହେବନି, ପୁରା ଘାଟି ଅଛି, ଏମିତି ଏମିତି ଯିବାକୁ ପଡ଼ିବ। ନେକ୍ସଟ ଯେବେ ଆମେ ଆସିବୁ, ତା ପାଇଁ ପ୍ଲାନ୍ କରିକି ଆସିବୁ। ଆଉ ଏଇ ତ ଘର ପାଖରେ 400 କିଲୋମିଟର ବାଇକ୍ରେ ବି ପଳେଇଲେ ହେବ। ଯଦି ଆମେ 250 କିଲୋମିଟର ଆସିପାରୁଛୁ ବାଲେଶ୍ୱର, ତ ଏଠି ଆଉ 150 କିଲୋମିଟର ହେଇଯିବ। ଚାଲନ୍ତୁ ଯିବା ତଳେ, ବ୍ରେକଫାଷ୍ଟ ଦିଖା ଦୁଙ୍ଗା। ଆମ ହୋଟେଲ ତ ଏଇଟା ଯେମିତି ଦେଖେଇଥିଲି, ଆରି ଫ୍ରଣ୍ଟରେ ଏଇଠି ଗୋଟେ ଦୋକାନ ଥିଲା। ଏଇ ଯେଉଁ ଦୋକାନଟା ଆପଣ ଦେଖୁଛନ୍ତି ଏଇଠି, ଏଇଟା ବନ୍ଦ ହେଇଯାଇଛି। ତା ସାମ୍ନାରେ ଗୋଟେ ଖୋଲିଛି ଯେ ସେପଟକୁ ରୋଡ଼ ପାରି। ଆମେ କେଉଁ ପଟେ ଯିବା, କେଉଁ ପଟେ? ଓ, ବୁଲିକି ଯିବା। ଆଉ ଚାଲ ଦେଖିବା ଯଦି ସେପଟକୁ ଯିବାର ହେଲା। ନା, ସେପଟକୁ ଆଉ ଯିବାନି, ଆଗରେ ଯିବା, ଦେଖିବା କେଉଁଠି କ'ଣ ଅଛି। ଭରା ଦୋକାନ ଅଛି, କେଉଁଠି ଗୋଟେ ରହି ଖାଇବା। ଯେଉଁଠି ବି ଖାଇବେ ଆପଣ, ମାନେ ଏଠିକାର ସାଉଥ୍ ଇଣ୍ଡିଆନ୍ ଫୁଡ଼୍ ମାନେ ସବୁ ଭଲ ଲାଗିବ। ଚାଲନ୍ତୁ ଯିବା। ଏଇଠି ଗୋଟେ ବରା ପିସ୍ ଦୋକାନ ଅଛି, ଏଠି ଯାଇ ଖାଇବା। ଆଉ ଏଇଠି ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ଆପଣମାନେ ଦେଖିପାରୁଥିବେ। ଏଗୁଡ଼ା କ'ଣ ଦେଇଛନ୍ତି, ମିଷ୍ଟେରିୟସ୍ ବଲ୍ସ, ମୁଁ ବି ଜାଣିନାହିଁ। ସେଠି ରାହୁଲର ତ ବରା ଜଣାପଡ଼ୁଛି, କିନ୍ତୁ ଇଏ ଯେଉଁ ମିଷ୍ଟେରିୟସ୍ ବଲ୍ସ କ'ଣ ଟୋଟାଲ୍ ଜଣାପଡ଼ୁନି। ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଆଉ ତ ଯେତେ ଦୂର ଲାଗୁଛି ଏଇଟା ମଥୁରା କେକ୍ ବୋଧେ, କିମ୍ବା ତାଙ୍କର ଏଠିକାର ଗୁଲୁଗୁଲା ହେଇଥିବ। ମଥୁରା କେକ୍, ମଥୁରା କେକ୍ ସହିତ ଏଥିରେ ମାନେ କିଛି ଦେଇନାହାନ୍ତି ମିଠା ଅଂଶ, ସେଥିପାଇଁ ଚଟଣି ସହିତ ଖାଇବା। ଆଉ ମଥୁରା କେକ୍ ଆଉ ଚଟଣି, ଆଉ ଗୋଟେ ୟୁନିକ୍ ବ୍ରେକଫାଷ୍ଟ ତାଙ୍କର। ଆଉ ଜମା ବି ଟ୍ରାଏ କରିବେନି, ନର୍ମାଲ୍ ମଥୁରା କେକ୍ ଭଳିଆ ଲାଗୁଛି। ଆଉ ମାନେ ମଥୁରା କେକ୍ରେ ଚିନି ନ ରହିଲେ ବେକାର ଲାଗିବ। ଆଉ କ'ଣ, ପ୍ରାଇସ୍ ସେଠି ବଢ଼ିଆ ଅଛି। ଆମେ ଯାହା ଖାଇଲୁ, 2 ଜଣ ଖାଇଲୁ, ମାତ୍ର 45 ଟଙ୍କା ହେଲା। କିନ୍ତୁ ମାନେ ସେ ଯେଉଁ ଏତେ ପ୍ରକାରିଆ ପାଣି ଦେଉଛନ୍ତି, ସମ୍ବର ଚଟଣି ଦୁଇଟା ଆଣି ଖାଇବେ, ସେଇଟା ହେଉଛି ବେଷ୍ଟ। ତା ସାଙ୍ଗେ ସେ ଯେଉଁ ଗୋଟେ ନାଲିଆ ପାଣିଟା ଢାଳିଦେଲେ, ସେ ନାଲିଆ ପାଣିଟା କାହିଁ ଏତେ ଭଲ ଲାଗିଲା ନାହିଁ। ଆଉ ବରା ଆଙ୍କର ମାନେ ପୁରା ହେଭି ବରା, ମାନେ ଗୋଟେ ବରା 100 ଗ୍ରାମ ଖଣ୍ଡେ ହେବ ଓଜନ ପୁରା। ତା ଭିତରେ ମାନେ ପୁରା ମୋଟାର ଫିଲିଂ ଦେଇଛନ୍ତି। ମାନେ ବରାଟା କ'ଣ ଯେତେ ହାଲକା ହେବ, ମୁସମୁସ ହେବ, ଭଲ ଲାଗିବ। ତ ଆମେ ଏଇ ଗୋଟେ ଜାଗାରେ ଖାଇଛୁ, ଆଉ ଅଲଗା ଜାଗାରେ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଅବିକା 14 କିଲୋମିଟର ଯିବାର ଅଛି, ତା ଭିତରେ ବହୁତ ଜାଗା ପଡ଼ିବ। ଆଉ ଗୋଟେ କୋଉଠି ଖାଇବା। ମୋତେ ଗୋଟେ ହେଲମେଟ୍ ଦେଇଛନ୍ତି, ମୋର କୋଉଠିକି ପାଉନାହିଁ, କୋଉଠିକି ସେ ପାଉନାହିଁ। ଚାଲନ୍ତୁ ଯିବା, ମାଡ଼ି ଯିବା, ମାଡ଼ି ଚାଲ ମୂଷା। We two ସୀମାଞ୍ଚଳମ। ପାହାଡ଼ କଟା ହେଇକି ରାସ୍ତା ହେଇଛି, ପାହାଡ଼ ଦେଇ ଦେଇ ଆମେ ଯିବା, ଅଲଗା ପ୍ରକାର। ଓହ, ଏଇ ବାଟେ ଯିବା, ଉପରକୁ ବି ଯିବା। ଆଉ ଅବିକା ଏଣ୍ଟ୍ରି କଲୁ ସୀମାଞ୍ଚଳ ମନ୍ଦିର ଭିତରକୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଆରେ ବାহ!
ପାହାଡ଼ କଟି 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 ଖାଲି ରାସ୍ତା। ଅବିକା ଘାଟି ରୋଡ଼ ଦେଇ ଆମେ ମାଡ଼ି ଚାଲିଛୁ। ଗାଡ଼ି ଟିକେ ଟିକେ ଭିଡ଼ୁ ନାହିଁ। ଦେଖିବା କେତେ ବାଟ ଭିଡ଼ୁଛି, କେତେ ବାଟ ଭିଡ଼ୁନି। ଆ ହା ହା, ୱାଓ! ଜୟ ଶ୍ରୀରାମ, ଜୟ ହନୁମାନ। ଏଇଟା ଆଇଲା ଘାଟି ରୋଡ଼। ଏବେ ଗାଡ଼ି ଉଠିବଟି? ହଁ, ଉଠିଲା, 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 ଉଠିଲା। ଦେଖିବା କେତେ ବାଟ ଉଠୁଛି, କେତେ ବାଟ ଯାଉଛି। ପାହାଡ଼ ମଝିରେ ଆମେ ଯାଉଛେ। ରାସ୍ତାଟା ପୁରା ପାହାଡ଼ ମଝିରେ, ଅଲଗା ପ୍ରକାର ମଜା ଲାଗୁଛି। ଉପରେ ପହଞ୍ଚିକି କଥାବାର୍ତ୍ତା ହବା ଆଉ। ରୋଡ଼, वाह क्या रोड है! वाह वाह, क्या रोड है! हाँ हाँ, क्या रोड है! ओहो, क्या रोड है! अगला, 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 अगला। କହିବିନି, କହିବିନି, ଆଉ କହିବିନି। ଯାଉଛୁ ଆଉ। ବହୁତ ହି ସୁନ୍ଦର ଜାଗାରେ ଆମେ ଆସିକି ପହଞ୍ଚିଛୁ। ତ ଆମେ ଯାଉଛୁ ଅବିକା ମନ୍ଦିର ଦର୍ଶନ ପାଇଁ। ମନ୍ଦିର ଦେଖିବୁ, ଦର୍ଶନ କରିବୁ। ଟାଇମ୍ ଏଠି ବହୁତ ଲାଗିଯିବ ଦର୍ଶନରେ। ତାପରେ ଆସିବା। ଆଉ ତମେ ମନ୍ଦିରର ଗୋଟେ ଫଟୋ ଭିଡ଼ିଓ ନେବା ପାଇଁ ଅବି ଏପଟକୁ ଯିବାକୁ ପଡ଼ିବ, କାରଣ ଏପଟରେ ହିଁ ମାନେ ମେନ୍ ମନ୍ଦିରଟା ତ ଭିଜିବୁଲ୍ ହେବ ଏପଟରୁ। ତ ଯାଇକି ଦେଖିବା। ଆଉ ଆମେ ଆସିକି ଉପରେ ପହଞ୍ଚିଗଲୁ ମନ୍ଦିର ପାଖରେ। ଅବିକା ଏତେ ସମୟ ପରେ ଗୋଟେ ଓଡ଼ିଆ ଲେଖା ଲେଖିଲି, ମୁଁ ତୁମକୁ ସାହାଯ୍ୟ କରିପାରେ କି ନାଇଁ? ଅବିକା ତ ଦରକାର ନାହିଁ, ଦରକାର ହେଲେ କହିବି। ଅବିକା ଚାଲନ୍ତୁ, ମନ୍ଦିର ଦର୍ଶନ କରିବାକୁ ଆମେ ଯିବୁ ଭାରି। ତ ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ, ଏଇଠି ବନ୍ଦ। ମନ୍ଦିର ନୁହଁ, ଏଇଟା ହେଉଛି କେବଳ ଗେଟ୍ଟା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରଟା, ମାନେ ଏଣ୍ଟ୍ରି ଗେଟ୍ଟା। ତା ଭିତରେ ଅଛି ମନ୍ଦିର। ଭିତର ମନ୍ଦିର ଆହୁରି ସୁନ୍ଦର, କିନ୍ତୁ ଭିତରକୁ ଯାଇ ହେବନି କି ଦେଖେଇ ହେବନି। ତଥାପି ଆର କାରୁକାର୍ଯ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏତେ ବଢ଼ିଆ କାମ ଆଉ କାରିଗରୀ ହେଇଛି ଆ ଦେହରେ, ଦେଖନ୍ତୁ, ମାନେ ବହୁତ ହି ସୁନ୍ଦର। ଆଉ ଭିତରେ ତ ମନ୍ଦିର ଅଛି, ଆଲାଉଡ଼ ନାହିଁ, ଆଉ ନହେଲେ ଭିତରଟା ବି ଦେଖେଇଥାନ୍ତେ।
2,000 years later.
ସୁନ୍ଦର ଜାଗାକୁ ଖାଲି ଭିତରକୁ ଯାଇ ହେବନି, ସେଇଥିପାଇଁ ଏଇଠୁ ଏତିକି ଏତିକିରୁ ସାରିବାକୁ ପଡ଼ୁଛି। ଆଉ ତ ଅବିକା ଯିବା କୈଳାସଗିରି, କୈଳାସଗିରିରେ ଦେଖା ହବ। ଆମେ ଅବିକା ଦର୍ଶନ କରିକି ଆସିଗଲୁ, ଆଉ ଅବିକା କିଛି କରିବାର ନାହିଁ। ଅବିକା ଯିବା କୈଳାସଗିରି, କୈଳାସଗିରିରେ ଆପଣଙ୍କ ସହିତ ଦେଖା ହବ। ଦେଖିପାରୁଛନ୍ତି କେତେ ବ୍ୟୁଟିଫୁଲ୍ ନଜାରା ପୁରା। ଏଇଠୁ ଆପଣଙ୍କୁ ସିଟି ଦେଖାଯିବ। ଏଇଠି ଆପଣ ଠିଆ ହେବେ, ମାନେ ଏଠି ଏତେ ପାହାଡ଼, ଆପଣ ଯୋଉଠି ବି ଠିଆ ହେବେ ଆପଣଙ୍କୁ ଗୋଟେ ସିଟି ଟୁର୍ ମିଳିଯିବ ପୁରା। ଷ୍ଟାର୍ଟ ବନ୍ଦ କରିସ୍, ଆମେ ଗାଡ଼ିସ୍ ଆଉ ଗାଡ଼ିସ୍ ଆଉ ଗାଡ଼ିସ୍, ବିନା ଷ୍ଟାର୍ଟରେ ଆମେ ଗାଡ଼ିସ୍। ଚାଲିଲୁ ପୁଣି ପାହାଡ଼ ଦେଇକି ଆମର କୈଳାସଗିରି। ତ ମେନ୍ ଜାଗା ଆମେ ସେଇଟା ଦେଖିବାକୁ ଆସିଛୁ। ବଡ଼ ବଡ଼ ଶିବଙ୍କର, ପାର୍ବତୀଙ୍କର ମୂର୍ତ୍ତି, ମାନେ ସେ ମୂର୍ତ୍ତି ଦେଖିକି ମନ ଶାନ୍ତି ହେଇଯିବ। ଚାଲନ୍ତୁ ଯିବା ଆଉ। ତ ଏଇଠୁ ଅବିକା 13 କିଲୋମିଟର ପଡ଼ିବ ଆମକୁ କୈଳାସଗିରି। ତାପରେ ଋଷିକୋଣ୍ଡା, ତତଲାକୋଣ୍ଡା ବି ଅଛି। ତ ମାନେ ରାସ୍ତା ଆଙ୍କର ଯେଉଁ 3 ଲେନ୍ ରାସ୍ତା କରିଛନ୍ତି, ମାନେ ସେ 3 ଲେନ୍ ନା ଆକ୍ଚୁଆଲି ମାନେ କିଛି ଜଷ୍ଟିଫିକେସନ୍ ହିଁ ନାହିଁ। କାରଣ ମଝି ରୋଡ଼ରେ ଲୋକ ଯାଉଛନ୍ତି ବି, ଫେରୁଛନ୍ତି ବି। ଏ ରୋଡ଼ରେ ଲୋକ ଯାଉଛନ୍ତି, ଏ ରୋଡ଼ରେ ଲୋକ ଫେରୁଛନ୍ତି। ତ ମାନେ ଏଇ ଦେଖନ୍ତୁ, ସେପଟରେ ଦେଖନ୍ତୁ, ସେପଟରେ ସେ ଯାଉଛି, ସେପଟରେ ଫେରୁ ବି ଛନ୍ତି। ସବା ଲାଷ୍ଟ ଲେନ୍ଟା ଦେଖନ୍ତୁ, ମାନେ ମନ ଇଚ୍ଛା। ଏଇଠି କ'ଣ ପୁଣି ଚାରିଟା ଲେନ୍ ହେଇଗଲାଣି। ମାନେ ଆଙ୍କର ରାସ୍ତା କିଛି ଠିକ୍ ଠିକଣା ନାହିଁ, ଟ୍ରାଫିକ୍ ବି କେହି ଜଗୁନାହାନ୍ତି। ମନ ଇଚ୍ଛା ଯିଏ ଯୁଆଡ଼େ ପାଇଲା ଗଲା। ଯିବା ପାଇଁ 20 ଟଙ୍କିଆ ଗୋଟେ ଟିକେଟ୍ କାଟିବାକୁ ପଡ଼ିବ କୈଳାସ ହିଲ୍ସ। ତାପରେ ଏଇଟା ହେଉଛି ପୁରା hills and we are going up on the hills. ଏଇଟା ହେଉଛି ଆମର ରାସ୍ତା, ଆମକୁ ଯିବାର ଅଛି ସେ ଉପରକୁ। ସେ ଯେଉଁଟା ଦେଖାଯାଉନି, ସେଇଠି ଗୋଟେ ଡଲଫିନ୍ ଭ୍ୟୁ ପଏଣ୍ଟ ଅଛି, ସେଇଠିକି ଯିବା। ମାନେ ଏ ବାଟରେ ଗାଡ଼ି ଉଠିବ ତ ଏବେ ରାହୁଲ? ଉଠିବ, ପେଲିବା ତ। ଦେଖନ୍ତୁ ରାସ୍ତା କେମିତିଆ, ମାନେ ପୁରା ୟାଠାରୁ ବି କ'ଣ ଆମର କପିଳାସ ଭଳିଆ। ଆଉ କପିଳାସଠୁ ଖତରନାକ କହିବିନି, କପିଳାସ ଭଳିଆ। ଆଉ ଏଇଠୁ ଗଲେ ଏଇଠି ଆପଣମାନେ ତଳେ ଦେଖିପାରୁଥିବେ, ସମୁଦ୍ର ପିଟି ହେଉଛି ଆସିକି ଭାଇଜାଗ ସିଟି ସହିତ। ଦେଖାଯାଉନି, ଉପରେ ସେ ପଏଣ୍ଟରୁ ଦେଖିବା ଭଲରେ। ଆଉ ଆମେ ଉପରେ ପହଞ୍ଚିଗଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କ'ଣ ସାଇନ୍ସ ମ୍ୟୁଜିୟମ୍ ନା ସମଥିଙ୍ଗ କ'ଣ ଗୋଟେ। ସେଇଟା ହେଉଛି କୈଳାସଗିରି ହିଲ୍ସ। ତ ଉପରକୁ ଆସିକି ପହଞ୍ଚିଗଲୁ। ତ କଥା ହେଉଛି, ଏଇ ଜାଗାଟାକୁ ଏମାନେ ଏଇଠି ବ୍ୟାରିକେଡ଼ ଫ୍ୟାରିକେଡ଼ ପକେଇ ପୁରା ନଷ୍ଟ କରିଦେଇଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ସେ ଭ୍ୟୁ ପଏଣ୍ଟଟା। ପୁରା ଏଇଠୁ ଆପଣଙ୍କୁ ଭାଇଜାଗର ପୁରା ଦୃଶ୍ୟ ଦେଖାଯିବ ପୁରା। ସେପଟେ ଦେଖନ୍ତୁ, ମାନେ ଯେଉଁ ଟିପିକାଲ ଆପଣ ଫିଲ୍ମରେ ଯେଉଁଟା ଦେଖିଥିବେ କି।
କି ସେପଟରେ ସମୁଦ୍ର, ଏପଟରେ ରାସ୍ତା, ପୁରା ସମୁଦ୍ର ସାଇଡ଼ରେ ସାଇଡ଼ରେ ରାସ୍ତା ଯାଇଛି। ପୁରା ସମୁଦ୍ର, ସମୁଦ୍ର ସାଇଡ଼ରେ ରାସ୍ତା। ଏଇଟା ହେଉଛି ହିଲ୍ ଟପ୍ର ଭ୍ୟୁ, ମାନେ ଅଲଗା ପ୍ରକାର ଭ୍ୟୁ ପୁରା। ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ, ପୁରା ପାହାଡ଼ ପାହାଡ଼ ଚାରିଆଡ଼େ, ତା ସହିତ ଏଠି ସମୁଦ୍ର, ମାନେ ଆଉ କ୍ୟା ହି ଚାହିଏ। ଆମର କୈଳାସଗିରି ହିଲ୍ସର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସ ତ ବହୁତ ସୁନ୍ଦର ହେଇଛି। ଭିତରକୁ ଚାଲନ୍ତୁ, ଦେଖିବା ଆଉ କ'ଣ କ'ଣ ହେଇଛି। କମ୍ପ୍ଲିଟ୍ ପାର୍କ ଷ୍ଟାର୍ଟ ହେଇଛି, କିନ୍ତୁ ଆମେ ଏପଟରୁ ଯିବା ନାହିଁ, ଆମେ ସିଧା ସିଧା ସିଧେ ସିଧେ ଯିବା, ଦେଖିବା। ତା ଭିତରେ ଗୋଟେ ଟୟ ଟ୍ରେନ୍ ଭଳିଆ ଅଛି, ଦେଖିପାରୁଥିବେ। ମାନେ ସେଇଟା ଆପଣଙ୍କୁ ପୁରା ଟୋଟାଲ୍ ଟୁର୍ କରେଇବ। ଏଇ ବାଟେ ଏଇ ବାଟେ ଯିବ, କମ୍ପ୍ଲିଟ୍ ଟୁର୍ ଆପଣଙ୍କୁ କରେଇବ। ଦେଖିବା ଯଦି ପଚାରେ ଟିକେଟ୍ କେମିତି କ'ଣ କରିହେବ, ଯଦି ହେବ ଯିବା। ଆଉ ତାଙ୍କର ଆଇସ୍କ୍ରିମ୍ ପାର୍ଲରଟା, ଏଇଟା ହେଉଛି ତାଙ୍କର ଟିକେଟ୍ କାଉଣ୍ଟର। ଏଇଠି ଦେଖିପାରୁଥିବେ, ଯଦି ଆପଣ ନନ୍ ଏସିରେ ଯାଉଛନ୍ତି 100 ଟଙ୍କା, ଏସିରେ ଯଦି ଯାଉଛନ୍ତି 170 ଟଙ୍କା। ତ ଟ୍ରେନ୍ଟା ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଟୁର୍ ଦେଖାଉଛି। ତ ଏଇଟା ହେଉଛି ଆମର ଟୟ ଟ୍ରେନ୍, ଏଇଥିରେ ଆପଣ ଯାଇପାରିବେ। 170 ଟଙ୍କା ଆଉ 100 ଟଙ୍କା, ଦୁଇଟା ଟିକେଟ୍ ଅଛି, ଯେଉଁଥିରେ ଆପଣ ଚାହିଁବେ ଯିବେ। ତ ଏଇଟା ନନ୍ ଏସି କୋଚ୍, ଏଇଟା ଏସି କୋଚ୍। ଏସି କୋଚ୍ ବୋଲି ଉପରେ କେତେଟା ଲାଗିଛି ଦେଖନ୍ତୁ, ପଙ୍ଖା କେତେଟା ଲାଗିଛି। ଆମର ପଙ୍ଖା କହୁଛି ବା କ'ଣ ଏଇଟା ରାହୁଲ? କମ୍ପ୍ରେସର ଲାଗିଛି ଚାରିଟା। ଏଇଟା ହେଉଛି ଏସି କମ୍ପାର୍ଟମେଣ୍ଟଟା। ତ ଆମେ ନନ୍ ଏସିରେ ଯିବା, ଆମେ ଏସିରେ କାହିଁ ଯିବା? ଏସିରେ ଗଲେ ଆମେ ଭ୍ୟୁ ପାଇବାନି, ବୁଝିପାରୁଛୁ? ଟିକେଟ୍ କଲୁ 2 ଜଣଙ୍କୁ 240 ଟଙ୍କା, ଆଡଲ୍ଟ ଲେଖା ହେଇଥିଲା 120 ଟଙ୍କା। ଆରି ଭିତରେ ଯିବା। ଇଏ 20 ମିନିଟ୍ର ଟୁର୍ ଦେବ ବୋଲି କହୁଛନ୍ତି, ତ ଦେଖିବା କ'ଣ କେମିତି। ମୋତେ ଲାଗୁଛି ବୋଧେ ଇଏ କିଛି ଦିନ ହେବ ବନ୍ଦ ଥିଲା, ଆଉ ଏବେ ଏ ଟୟ ଟ୍ରେନ୍ଟା ପୁଣି ଷ୍ଟାର୍ଟ ହେଇଛି। ତ ଯିବା, ବସିକି ଦେଖିବା କ'ଣ କେମିତି ବୁଲଉଛନ୍ତି ଆ ଭିତରେ। ଟିକେଟ୍ ଦେଇକି ଭିତରକୁ ବସିବା। ଟୁ ଛୋଟିଆ ଛୋଟିଆ ସିଟ୍ ଗୁଡ଼ା ପୁରା ଏଇଠି ଦେଖିପାରୁଥିବେ, ପୁରା ଛୋଟିଆ ଛୋଟିଆ ସିଟ୍ରେ ଆମେ ବସିଛୁ। ଆଉ ଆମର ଓଡ଼ିଆ ଲୋକ ବହି ଅଛନ୍ତି, ଓଡ଼ିଆ ଲୋକ ବି ସବୁ ଆସିବେ, ଭର୍ତ୍ତି ଓଡ଼ିଆ ଲୋକ। ତ ବସି ସାରିଲୁଣି, ଦେଖିବା କ'ଣ 20 ମିନିଟ୍ର ଟୁର୍ କ'ଣ ଦେବେ ଦେଖିବା, ମୁଁ ସାଇଡ଼ରୁ ଦେଖେଇବି। ଆଉ ମାନେ ନନ୍ ଏସି ନେବାର କାରଣ ହେଉଛି କେବଳ ଏଇ ଝରକାଟା ଖୋଲା, ତ ଆପଣଙ୍କୁ ସବୁ ଜିନିଷ ମୁଁ ଦେଖେଇ ପାରିବି। ଆମର ପୁରା ହ୍ୱିସିଲ୍ ଦେଲାଣି, ଅବିକା ଆମେ ବାହାରେ ବାହାର ଯିବା। ଆଉ ତ ଫାଇନାଲି ଆମର ଟୟ ଟ୍ରେନ୍ ଚାଲିଲା, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯିବା, କୁଆଡ଼େ କୁଆଡ଼େ ଯାଉଛି ଦେଖିବା। ଆଉ ଏମିତି ଆଗେଇ ଆଗେଇ ଚାଲିଛି, ଗୋଟେ ଆଡ଼ୁଆ ଫାଳିକିଆ ଫାଳିକିଆ ଯାଉଛି, ମୁଁ କିଛି ବୁଝିପାରୁନାହିଁ। ଏ ଦେଖିପାରୁଥିବେ, ଫାଳିକିଆ ଫାଳିକିଆ ଯାଉଛି ଶଳା। ଏଇପଟକୁ ଯଦି ଏମିତି ଥରେ ଯିବ, ଗଲା। ଆଉ କ'ଣ କରୁଛ କିରେ ଏଠି? ଭିଡ଼ିଓରେ ପଳେଇ ଯାଇଛ। ତା ଘରେ ବାଇଚାନ୍ସ କିଏ ଦେଖିବ ଭିଡ଼ିଓ। ଟୁର୍ଟା ଦେଉଛନ୍ତି କ'ଣ ପାଇଁ ନା ପ୍ଲେନ୍ ଆମର ଯେଉଁ ଟ୍ରେନ୍ ଆମର 10 ସ୍ପିଡ଼ରେ ଯାଉଛି, ତ ସେଥିପାଇଁ ଅବଭିୟସଲି 20 ମିନିଟ୍ ଲାଗିବ। ନହେଲେ 20 ମିନିଟ୍ ଭଳିଆ ଜିନିଷ କାହିଁକି କିଛି ଦେଖାଯାଉନାହିଁ। ସ୍ଲୋ ଯଦି ସାଇକେଲ ଗଲା ଭଳିଆ ଆମ ଟ୍ରେନ୍ ଯିବ ତ 20 ମିନିଟ୍ ତ ଲାଗିବ। ଆଉ 20 ମିନିଟ୍ ଅଧଘଣ୍ଟା ଲାଗିଯିବ ଏଇଥିରେ। ଦେଖନ୍ତୁ, ମାନେ ସ୍ପିଡ଼ଟା ଆପଣ ଖାଲି ଦେଖନ୍ତୁ କେତିକି ସ୍ପିଡ଼ରେ ସେ ଯାଉଛି। କିଏ ଆଗରେ ଅଛି କି? ୱାନ୍ ୱେରେ ସିଏ ହର୍ନ ମାରି ଚାଲିଛି ଗୋଟେ ଟ୍ରେନ୍ର ଫିଲିଂ ଦେବା ପାଇଁ। ଆଉ ପୁରା ସି ବିଚ୍ ଭ୍ୟୁ ଏଠୁ ପୁରା ଆସୁଛି, ପୁରା ସି ବିଚ୍, ମଝିରେ ରାସ୍ତା, ସାଇଡ଼ରେ ଘର, ମାନେ ଘର ଗୁଡ଼ା ସବୁ ବିଲ୍ଡିଂ, ଘର ନୁହଁ ବିଲ୍ଡିଂ ଗୁଡ଼ା ସବୁ, ମାନେ ବଡ଼ ବଡ଼ ବିଲ୍ଡିଂ ସବୁ, ପୁରା ୱେଭ୍ସ ଆସିକି ମାଡ଼ ହେଉଛି, ଅଲଗା ପ୍ରକାର ଦେଖାଯାଉଛି। ପୁରା 10x ଜୁମ୍ର ଫାଇଦା ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ମାନେ ପୁରା ଦେଖାଯିବ ଆପଣଙ୍କୁ ପୁରା ବିଚ୍ ଭ୍ୟୁ, ଏପଟରେ ବିଲ୍ଡିଂ ଭ୍ୟୁ ସବୁ ଦେଖାଯିବ। ଲେଖା ହେଇଛି କୈଳାସଗିରି, ଆପଣମାନେ ଦେଖିପାରୁଥିବେ। ଏଇଟା ଓଲଟା ପଟରେ ଆମେ ଅଛୁ, ଏଥିପାଇଁ ଜଣାପଡ଼ୁନି। ଏଇଟା ପୁରା ବଢ଼ିଆ ସେ ଲେଖା ହେଇଛି କୈଳାସଗିରି। କୈଳାସଗିରି ତଳେ ବୋଧେ ହିଲ୍ସ ଲେଖା ହେଇଥିବ। ଆଉ ତ ଆର ଭ୍ୟୁଟା ଆମେ ଯେତେବେଳେ ସେପଟ ପଟକୁ ଯିବା, ସିଟି ପଟକୁ, ଏ ଭ୍ୟୁଟା ପୁରା ବଢ଼ିଆ ଆସିବ।
ସରିଗଲା। ଯେଉଁମାନେ ବି ଏଠିକି ଆସିବାକୁ ଚାହୁଁଛନ୍ତି, ଆପଣମାନେ ଦେଖିବେ ଟ୍ରିପ୍ରେ ଯାହା ଦେଖିଲେ ଏକ୍ଜାକ୍ଟ ସେଇଆ। ହଁ, ଏକ୍ସପିରିଏନ୍ସ ଗୋଟେ ନେବାକୁ ଚାହୁଁଛନ୍ତି ନେବେ, କିନ୍ତୁ ସେମିତି ବି କିଛି ଖାସ୍ ନାହିଁ। ତ ଅବିକା କୈଳାସଗିରି ବୁଲିବା। ଆମର ରୋପ୍ we ବି ଅଛି, କିନ୍ତୁ ରୋପ୍ ୱେକୁ ଯିବାକୁ ବହୁତ ଇଚ୍ଛା ହେଉଛି ଯେ ଆପଣ ତ ଜାଣିଛନ୍ତି ମୁଁ ଗୋଟେ ପତଳା ଲୋକଟେ, ଯଦି ଛିଣ୍ଡି ଛାଣ୍ଡି ଯିବ ଆଉ ପୁରା ଭିତରେ, ବୁଝିପାରିଲେ? ତ ସେଥିପାଇଁ କୈଳାସଗିରି ପଳେଇବା, ସବୁ ବୁଲାବୁଲି କରିବା ଆଉ ଦେଖିବା କ'ଣ ସବୁ ଅଛି ପାହାଡ଼ର। ମାନେ ପାର୍କରୁ ଆପଣଙ୍କୁ ଭ୍ୟୁଟା ଦେଖେଇବି ନା, ଏପର୍ଯ୍ୟନ୍ତ ଦେଖେଇନି। ଘୋଡ଼ା ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଘୋଡ଼ା ଅଛି, ଆପଣ ଘୋଡ଼ା ଉପରେ ବସିକି ଏଇଟା ବୁଲି ପାରିବେ। କିନ୍ତୁ ଯଦି ଆପଣ ସେତିକି ହିଁ ଏକ୍ସଷ୍ଟେଡ଼, ମାନେ ଟୋଟାଲି ପାରିବେ ନାହିଁ, ତାହେଲେ ହିଁ ନିଅନ୍ତୁ। ନହେଲେ ଜମା ଏ ବେଜୁବାନ ଜାନୁଆର ଉପରେ ତମେ କିଛି କର ନାହିଁ, ମୁଁ ଯେତିକି ଦୂର କହିବି। ନା, କାରଣ ମୋ ଭଳିଆ ଲୋକ ଯଦି ଚାଲିକି ଯାଉଛି, ଆପଣମାନେ ବି ଚାଲିକି ଯାଇପାରିବେ। ମୋ ଠାରୁ ବଡ଼ କୋଢ଼ିଆ ତ କେହି ନାହାନ୍ତି ନା। ଆପଣମାନେ ଦେଖିପାରୁଥିବେ, ଗୋଟେ ଗୀତଟା ଲଗେଇଦେଲା ଆଉ ଛୁଆଙ୍କ ଖେଳିବା ପାଇଁ ପୁରା ବଢ଼ିଆ ହେଇଛି। ସେଥିରେ ଗୋଟେ ଝିଅ ପିଲା ବସିଲେଣି, ଏ ଦେଖନ୍ତୁ, ଛୁଆ ହେଇଯାଉଛି ଦିନକୁ ଦିନ। ଆଉ ଏଇଟା ହେଉଛି ଏଇଭଳିଆ। ଏଠି ବି ଛୁଆଙ୍କ ଖେଳିବା ପାଇଁ ଅଛି, ଏଠି ବି ଛୁଆଙ୍କ ଖେଳିବା ପାଇଁ ଅଛି। ଏଠି ଗୋଟେ ବେଙ୍ଗ ଅଛି, ଖାଲି ଫଟୋ ଉଠେଇବା ପାଇଁ, ଆଉ କାମ କିଛି ନାହିଁ। ଏ ବୁଲିଲୁ, ଚାଲିଲୁ ଆମର ମେନ୍ ଆଟ୍ରାକ୍ସନ୍କୁ। ହଁ, ସେମିତି ପେଲି ପେଲି ନେଇଗଲୁ ଟିକେ, ବାସ୍ ବାସ୍। ଆମ ମେନ୍ ଆଟ୍ରାକ୍ସନ୍କୁ ଆମେ ଚାଲିଲୁ। ଏଇଠି ଦେଖନ୍ତୁ, ଶିବ ପାର୍ବତୀ ଅଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଏଠି ଆସିଲେ ଆଉ ଟିକେ ଦେଖିବାକୁ ଭଲ ଲାଗିବ। ଏଠି ଯେତେବେଳେ ପାଣି ଫାଣି ସବୁ ବାହାରୁଥିବ, ସେ ଅଲଗା ପ୍ରକାର ଭ୍ୟୁ। କିନ୍ତୁ ଏଇଠି ଆପଣ ଭ୍ୟୁ ଦେଖନ୍ତୁ। ତ ଏଇଟା ହେଉଛି the beauty of Kailasagiri hills. ଅଲଗା ପ୍ରକାର ସୁନ୍ଦର, ମାନେ ମନୋରମ ଦୃଶ୍ୟ। ଏଟାକୁ ଦେଖିବା ପାଇଁ, ଏଇ ଯେଉଁ ଦୃଶ୍ୟକୁ ଆମେ ଦେଖିବା ପାଇଁ ଏତେ ବାଟକୁ ଆସିବାକୁ ପଡ଼ୁଛି। କିନ୍ତୁ ଏଠିକି ଆସିଗଲା ପରେ ମନ ଶାନ୍ତି ହେଇଯିବ, ଅଲଗା ପ୍ରକାର। ଟିକେ ଅବିକା ଏଇଠି ବସିଯାଇଛୁ ଟିକେ ଭିଉ ନେବା ପାଇଁ। କ'ଣ ସେ କହୁଛି, କାହାକୁ କ'ଣ କିଛି ବୁଝିପାରୁନି, କାହାକୁ କହୁଛି, ଆମକୁ ତ କହୁନି। ଏଇଠି ଚେନା ଏଇ ବାଟେ ଆମେ ବସିଯାଇଛୁ, ଏଇଠି ଭିଉ ଦେଖୁଛୁ ଟିକେ। ଆଉ ମୁଁ ଆପଣଙ୍କୁ ଗୋଟେ 10x view ଦେଖେଇବି, ଅଲଗା ପ୍ରକାର ଆସିବ। ଏଇଠି ଦେଖନ୍ତୁ ଭିଉଟା। ଏ ରୋପ୍ ଗୁଡ଼ା ରହିଯାଇଛି ବୋଲି ଅଖାଡ଼ା ଦେଖାଯାଉଛି। ଆଉ ଟିକେ ତଳୁ ନେବା କି? ଏଇଠି ଦେଖନ୍ତୁ, ଇଚି ଚେନା। ସେ ଟ୍ରେନ୍ରେ ଯେତେବେଳେ ଆମେ ଯାଉଥିଲୁ, ମାନେ ସେ ଟ୍ରେନ୍ଟା ଏମିତି ଗୋଟେ ଏଇଭଳିଆ ରହୁଥିଲା, ମାନେ ଟ୍ରେନ୍ଟା ସିଧା ରହିବା କଥା, ମାନେ ସେମିତି ଅଣେଇ ରହୁଥିଲା। ଆଉ ଟ୍ରେନ୍ ତଳକୁ ଗଡ଼ିବ ମାନେ ସିଧା ଯାଇ ତଳେ, ମାନେ ସିଧା ତଳେ। ମାନେ ଏତେ ଡର ଲାଗୁଥିଲା ତା ଦେହରେ ବସିଲା ବେଳକୁ। ଇଆଡ଼େ ଭିଡ଼ିଓ କରିବାକୁ ଇଚ୍ଛା, ସିଆଡ଼େ ଗଳି ପଡ଼ିବାର ଡର। ମାଲୋ, ଅଗଲା ପ୍ରକାର। ଆଉ ଯାହା ସବୁ ଦେଖେଇବି ବୋଲି ଭାବିଥିଲି, ଏ ଭିଡ଼ିଓରେ ଆଉ ପସିବଲ୍ ନୁହଁ। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଯେଉଁମାନେ ଆମ ଭାଇଜାଗ ଟୁର୍ ମିସ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଦେଖନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ପଡ଼ୁଛି। ତ ନେକ୍ସଟ ଏପିସୋଡ଼ରେ ଦେଖିବା ତୋତଲାକୋଣ୍ଡା ଆଉ ରିଷିକୋଣ୍ଡା beach. Now we will go to the beach, but we will stop the video from here. Please do like, share and subscribe. Signing up, Jena Vlogs.
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।